ପ୍ରେରଣା, କଣ କରୁଛୁ ରେ?
ଦିଦି, ସୂର୍ଯ୍ୟମୁଖୀ ଫୁଲ ଚିତ୍ର।
ସୂର୍ଯ୍ୟମୁଖୀ ଫୁଲ ଚିତ୍ର କରୁଛୁ? ଆଉ ଏମିତି କଲେ ତ ବହୁତ ସମୟ ଲାଗୁଛି ତତେ କରିବା ପାଇଁ। ମୁଁ ସୂର୍ଯ୍ୟମୁଖୀ ଫୁଲ କରିବାର ଗୋଟେ ସହଜ ଟ୍ରିକ୍ ତତେ ବତେଇବି, ହେଲା? ଏଟା ଲିଭେଇ ଦେ। ମୁଁ ଯେମିତି କରିବି ତୁ ସେମିତି କରିବୁ, ହେଲା? ଲିଭେଇଲୁ?
ଆଜ୍ଞା ଦିଦି।
ପ୍ରଥମେ ଗୋଟେ ଗୋଲ କାଟିଲୁ। ତାପରେ ଉପରେ ଗୋଟେ ଗାର, ତଳେ ଗୋଟେ ଗାର, ବାମ ପାଖେ ଗୋଟେ ଗାର, ଡାହାଣ ପାଖେ ଗୋଟେ ଗାର, ହେଲା? ତାପରେ ଏଇଠି ଗୋଟେ ଗାର, ଏପଟେ ଗୋଟେ ଗାର, ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର ପକା, ହେଲା? ପକେଇଲୁ? ତାପରେ ଛୋଟ ଛୋଟ ଗାର ପକା ମଝିରେ। ପକେଇଲୁ? ବର୍ତ୍ତମାନ ଏଇ ଗାରକୁ ଏଠି ଯୋଡ଼ିଦେ ଏମିତି। ସବୁ ଗାରକୁ ଆମେ ଏମିତି ଯୋଡ଼ିଦେବା, ହେଲା? ଯୋଡ଼ିଦେଲ?
ଆଜ୍ଞା ଦିଦି।
ତାପରେ ବର୍ତ୍ତମାନ ଏଇଠି ଆଉ ଗୋଟେ ଗୋଟେ ଆମେ ପାଖୁଡ଼ା ତିଆରି କରିଦେବା, ହେଲା? ତିଆରି କରିଦେଲା। ତାପରେ ବର୍ତ୍ତମାନ ମଝିରେ ଆମେ ଏମିତି ବିନ୍ଦୁ ବିନ୍ଦୁ ଆମେ ଦେଇଦେବା। ଦେଇଦେଲେ। ତାପରେ ତଳକୁ ଆମେ କଣ କରିବା? ତାର ଗାର ପକେଇକି ଏମିତି ଆମେ ତିଆରି କରିବା, ହେଲା? ତିନିଟା ଗାର ପକେଇଦେବା। ସୂର୍ଯ୍ୟମୁଖୀ ଫୁଲର ଆମେ ପତ୍ର ତିଆରି କରିଦେବା।
ଆଜ୍ଞା ଦିଦି।
ଦେଖିଲୁ ତ କେମିତି କମ ସମୟ ମଧ୍ୟରେ ଆମେ ସୂର୍ଯ୍ୟମୁଖୀ ଫୁଲ ଅଙ୍କନ କରିଦେଲେ? ଭଲ ଲାଗିଲା ନା?
ଆଜ୍ଞା ଦିଦି।